ଜୟ ଜଗନ୍ନାଥ ଭାଇମାନେ। ତ ଆଜି ହେଉଛି ଆମର କାମ ପୁରା ସକାଳଠୁ ପୁରା ଷ୍ଟାର୍ଟ ହେଇସାରିଲାଣି। ଆଉ ମୁଁ ଦେଖାଉଛି, ଏଠି ହେଉଛି ମୋର ଚାଲିଛି ହେଉଛି ତ ମୋର ବି ଏଠି ହେଉଛି ଚାଲିଛି ଆନିମେସନ୍ ଚାଲିଛି, ଦଦିଙ୍କର ଚାଲିଛି, ସେପଟେ ତାଙ୍କର ବି ସିଷ୍ଟମରେ ଚାଲିଛି ସେ ଆନିମେସନ୍, ଆଉ ଏପଟେ ବି ତାଙ୍କର ଚାଲିଛି। ମାନେ ଟାର୍ଗେଟ୍ ଥିଲା 14 ତାରିଖ, ଆକ୍ଚୁଆଲି ଲାଗୁନି ସେଇଟାକୁ ଆମେ ଟାର୍ଗେଟ୍ ରଖି କମ୍ପ୍ଲିଟ୍ କରିପାରିବା। ତଥାପି ଟ୍ରାଏ କରିବା ଯେ ଆଜି ରାତି 1 2ଟା ଯାଏଁ ବି ଯଦି ବସିବା, 3 ଜଣ ସାରା ବସିବା, ଆରାମସେ 2-3 ଦିନ ଭିତରେ ଆରାମସେ ମୋତେ ଲାଗୁଛି ହେଇଯିବ, ଟାଇମ୍ରେ ବାହାରିଯିବ। ତ ବାସ୍ ଏଇ 2-3 ଦିନ ଟିକେ କଷ୍ଟ କରିଦେବା, ତାପରେ ଗୋଟେ ଦେଖିବା ଆଉ କ'ଣ କରିବା। ତ ବାସ୍ କାମ ଷ୍ଟାର୍ଟ କରିଦେବା ଆଉ। ତ ଏବେ ସୁଦ୍ଧା ଆହୁରି ଆମର ଏତେ ହେଉଛି ମାନେ ଆନିମେସନ୍ ବାକି ଅଛି, ଏବେ ଯାଏଁ କିଛି ହେଇନାହିଁ। ସେପଟେ ତାଙ୍କର ଚାଲିଛି।
ଯାଏ ତା ଘର ଆଡେ ଟିକେ ବୁଲି ଆସେ କି ତା ଘର ଆଡେ ଟିକେ।
ଦଦି ପୁରା କନଫ୍ୟୁଜ। ଦଦି, ଏ ଦଦି, ଏ ଆ ଏଠି, ଆ ଏଠି, ଗଛ ଉପରକୁ ଦେଖ, ମୁଁ ଅଛି ଦଦି।
ମାନେ ଆମର ଯେଉଁ ଏବେ ବନଉଛେ, ସିରିଜଟା ବନଉଛେ, ତ ସେଥିରେ ଗୋଟେ ସିନ୍ ଅଛି ନା, ଗଛ ଉପରେ ଭୀମା ଚଢ଼ିକି ଅଛି। ତ ସେ ଯେଉଁ ମଲ୍ଟି ଭ୍ୟୁ ଏଙ୍ଗେଲରୁ ହେଉଛି ଦେଖେଇବା ଚକ୍କରରେ ମାନେ ଆମର ବ୍ୟାଣ୍ଡ ବାଜି ସାରିଲାଣି ହେଲା କି। ମାନେ ଭୀମା ଗଛ ଉପରେ ଅଛି, ତା ମଥା ଉପରୁ କ୍ୟାମେରା ସିନ୍ ଥିବ, କ୍ୟାମେରା ଥିବ, ତଳେ ଦଦି ଠିଆ ହେଇଥିବେ, ତାଙ୍କର ଟପ୍ ଭ୍ୟୁ ଦେଖାଯାଉଥିବ। ତ ଏତେ ଗୁଡ଼ାକେ ନୂଆ ନୂଆ କ୍ୟାରେକ୍ଟର ବନେଇକି କଲା ବେଳକୁ ନା ମାନେ ଟାଇମ୍ ଗୁଡ଼ାଏ ପଳେଇଯାଉଛି, କିନ୍ତୁ ଆକ୍ଚୁଆଲି ବଢ଼ିଆ ବି ଲାଗୁଛି ବନେଇଲା ବେଳକୁ। ତ ଚାଲିଛି ଆଉ ଦେଖାଉଛି କେମିତି ଏଇଟା ହେଇଛି ଏମିତି ସିନ୍ଟା। ତ ଏଇଟା ଗୋଟେ ଟପ୍ ଆଙ୍ଗେଲ ଯଦି ଦିଆ ହୁଏ ଗୋଟେ ମଝିରେ ଗୋଟେ ଭଲ ଲାଗେ ଆକ୍ଚୁଆଲି। ଏଇନୁ ଗୋଟେ କି ଦୁଇଟା ଖାଲି ସିନ୍ ପଡ଼ିବ, କିନ୍ତୁ ଏସବୁ ବନେଇକି ତାକୁ ଆକ୍ସନ୍ ଦେଲା ବେଳକୁ ପାଖାପାଖି ଦିନେ ଦେଢ଼ ଦିନ ଲାଗିଯାଏ। ଚାଲିଥାଉ ଆଉ। ତ ଏବେ ହେଉଛି ମାନେ ଟାଇମ୍ ହେଲାଣି ଆମର, ଦେଖାଉଛି 3ଟା ହେଇତେ ଗଲାଣି। ଆଉ ଉପର ଓଳି ଯେତିକି ଟାର୍ଗେଟ୍ ହେଉଛି ଆମେ ରଖିଥିଲେ, ତ ସେଇଟା ଇଜିଲି ହେଉଛି ମାନେ କମ୍ପ୍ଲିଟ୍ ହେଇଗଲାଣି। ଆଉ ବାସ୍ ଗୋଟେ ପଏଣ୍ଟ ଯେଟା ଚାଲିଛି ଆମର, ଏଇଟା ଚାଲିଛି। ତ ଏଇଟା ବି ହେଉଛି ମାନେ ଆନିମେସନ୍ ସରିବା ଉପରେ ହେଲାଣି। ବାସ୍ 3ଟା ମାନେ 4:30 5ଟା ଯାଏଁ ଯଦି କାମ କରାଯିବ, ଆମର ଯେତିକି ଟାର୍ଗେଟ୍ ରଖିଥିଲେ, ତ 3ଟା ମାନେ 4:30 5ଟା ଯାଏଁ ବି ଯଦି କାମ ହେବ, ଆମର ଯେତିକି ଟାର୍ଗେଟ୍ ରଖିଥିଲେ ମାନେ ଇଜିଲି ଆମେ କ୍ରସ୍ କରିଯିବା। ତାପରେ ଆଜି ବି ରାତି ପାଖାପାଖି ମାନେ ବେଶୀ ଲେଟ୍ କରିବାନି ଭାବୁଛି, କାହିଁକିନା ଶୋଇଲା ମାନେ ତା ପରଦିନକୁ ଭଲସେ କାମ କରିହେବ, କାମ ଅଧିକା ବାହାରି ପାରିବ। ତ ସେଇ 12ଟା 12:30 ଯାଏଁ ଯଦି କାମ କରିବା, ତାହେଲେ ଇଜିଲି ହେଉଛି ହେଇଯିବ, ଜିନିଷଟା ହେଇଯିବ ମୋତେ ଯାହା ଲାଗୁଛି, କାମ ଅଧିକା ବାହାରି ପାରିବ। ତ ସେଇ 12ଟା 12:30 ଯାଏଁ ଯଦି କାମ କରିବା, ତାହେଲେ ଇଜିଲି ହେଉଛି ହେଇଯିବ, ଜିନିଷଟା ହେଇଯିବ ମୋତେ ଯାହା ଲାଗୁଛି। ତ ଟାଇମ୍ ହେଉଛି ଏବେ 4:50 ପାଖାପାଖି ହେଲାଣି।
ଆଉ ମାନେ ଉପରଓଳି ଯାହା ବି ଆମେ ଟାର୍ଗେଟ୍ ନେଇଥିଲେ, ସେଟା ଆକ୍ଚୁଆଲି ପୁରା କମ୍ପ୍ଲିଟ୍ ହେଇସାରିଛି ବାସ୍। ଆଉ ରାତିରେ ଯଦି ଯେତିକି ପଏଣ୍ଟ ରଖିଛେ, ମୁଁ ଏବେ ପଢ଼ୁଥିଲି କି ରାତିରେ ଗୋଟେ ପେଜ୍ ଟାର୍ଗେଟ୍ ରଖିଛେ, ଯଦି ସେଟା କମ୍ପ୍ଲିଟ୍ ହେଇଯାଉଛି ତାହେଲେ 14 ତାରିଖ ଯେଉଁ ଆମେ ଅପଲୋଡ଼ ଟାର୍ଗେଟ୍ ରଖିଲେ ବୋଧେ ସେଟା ହେଇପାରିବ ଲାଗୁଛି। କହି ହେଉନି ସେମିତି, କାହିଁକିନା ଲାଷ୍ଟ ପାର୍ଟଟା ଟିକେ ହେଉଛି ଅଛି ନା, ଟିକେ ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲ୍ ଅଛି, ତାପରେ ଟିକେ କାମ ଅଛି, କହି ହେଉନି। ତ ହେଇପାରେ ଟିକେ ଡିଲେ ହେଇପାରେ। ଆଉ ଏବେ ବାସ୍ ଦେଖାଯାଉ କ'ଣ ହେଉଛି। ତ ଏବେ ଟିକେ ସନ୍ଧ୍ୟାବେଳେ ଯଦି ମୁଁ ଟିକେ ଶୋଇଯାଉଛି, 2 ଘଣ୍ଟା ଶୋଇଯାଉଛି, ଇଜିଲି ରାତି 12ଟା ଯାଏଁ ମାଇଣ୍ଡ ଫ୍ରେଶ୍ ରଖି ଯଦି କାମ ହେବ ନା, ଆରାମସେ ଗୋଟେ ପେଜ୍ କ'ଣ ଦେଢ଼ ପେଜ୍ ହେଉଛି ଆନିମେସନ୍ ହେଇଯିବ। ତ ବାସ୍ ଏବେ ଯାଇକି ମୁଁ ହେଉଛି ଟିକେ ଶୋଇଯାଉଛି, ଆଉ ଉଠି ସାରିଲେ ଖାଇ ଖୁଆକି ଏକାଥରେ କାମରେ ବସିବା। ତ ଏବେ ଇଭିନିଂରେ ଶୋଇ ଉଠି ସାରିଲା ପରେ କାମରେ ବସିଛେ ଆମେ। ଆଉ ଏପଟେ ଚାଲିଛି ମୋର ଦିଦିମା ହେଉଛି ରଜ ପାଇଁ ହେଉଛି ପ୍ରିପେୟାର ହେଉଛି, ଯେମିତି ସଜବାଜ ହେଉଛନ୍ତି ଗୋଡ଼ରେ ଅଳତା ଲଗେଇକି। ଏଇ ସିନ୍ଟା ହେଉଛି କ୍ରିଏଟ୍ ଚାଲିଛି। ଆଉ ସେପଟେ ହେଉଛି ମାନେ ଯଦି ଯେଉଁ ଦୋଳି ବାନ୍ଧୁଛନ୍ତି, ତ ସେ ସବୁ ସିନ୍ର ରେଣ୍ଡର ପଡ଼ିଛି। ଆଉ ଏପଟେ ସେ ଯାଇଛି, କାମ ଚାଲିଛି ଗୋଟେ କ'ଣ, ତ ଦେଖାଉଛି ଏବେ ସେ ସିନ୍ଟାରେ କେମିତି କ'ଣ କାମ ଚାଲିଛି କ'ଣ ନାହିଁ। ଆଉ ଦିଦିମା ପାଇଁ ହେଉଛି ଦଦି ନେଇ ଆସିଛନ୍ତି, ମାନେ ଗଜରା ନେଇ ଆସିଛନ୍ତି, ମଲ୍ଲି ଫୁଲ ଗଜରା ନେଇ ଆସିଛନ୍ତି। ତାକୁ ପିନ୍ଧିକି ସେ ଦୋଳି ଖେଳିବା ପାଇଁ ଯିବି। ତ ଏମିତି ଗୋଟେ ଥିମ୍ରେ ବନଉଛି, ଦେଖାଉଛି। ଆଉ ଦଦି ନେଇ ଆସିଛନ୍ତି, ମାନେ ଗଜରା ନେଇ ଆସିଛନ୍ତି, ମଲ୍ଲି ଫୁଲ ଗଜରା ନେଇ ଆସିଛନ୍ତି, ତାକୁ ପିନ୍ଧିକି ସେ ଦୋଳି ଖେଳିବା ପାଇଁ ଯିବି। ତ ଏମିତି ଗୋଟେ ଥିମ୍ରେ ବନଉଛି, ଦେଖାଉଛି। ଆଉ ଦଦି ନେଇ ଆସିଛନ୍ତି, ମାନେ ଗଜରା ନେଇ ଆସିଛନ୍ତି, ମଲ୍ଲି ଫୁଲ ଗଜରା ନେଇ ଆସିଛନ୍ତି, ତାକୁ ପିନ୍ଧିକି ସେ ଦୋଳି ଖେଳିବା ପାଇଁ ଯିବି। ତ ଏମିତି ଗୋଟେ ଥିମ୍ରେ ବନଉଛି, ଦେଖାଉଛି। ଆଉ ଦଦି ନେଇ ଆସିଛନ୍ତି, ମାନେ ଗଜରା ନେଇ ଆସିଛନ୍ତି, ମଲ୍ଲି ଫୁଲ ଗଜରା ନେଇ ଆସିଛନ୍ତି, ତାକୁ ପିନ୍ଧିକି ସେ ଦୋଳି ଖେଳିବା ପାଇଁ ଯିବି। ତ ଏମିତି ଗୋଟେ ଥିମ୍ରେ ବନଉଛି, ଦେଖାଉଛି। ଆଉ ଦଦି ନେଇ ଆସିଛନ୍ତି, ମାନେ ଗଜରା ନେଇ ଆସିଛନ୍ତି, ମଲ୍ଲି ଫୁଲ ଗଜରା ନେଇ ଆସିଛନ୍ତି, ତାକୁ ପିନ୍ଧିକି ସେ ଦୋଳି ଖେଳିବା ପାଇଁ ଯିବି। ତ ଏମିତି ଗୋଟେ ଥିମ୍ରେ ବନଉଛି, ଦେଖାଉଛି। ଆଉ ଦଦି ନେଇ ଆସିଛନ୍ତି, ମାନେ ଗଜରା ନେଇ ଆସିଛନ୍ତି, ମଲ୍ଲି ଫୁଲ ଗଜରା ନେଇ ଆସିଛନ୍ତି, ତାକୁ ପିନ୍ଧିକି ସେ ଦୋଳି ଖେଳିବା ପାଇଁ ଯିବି। ତ ଏମିତି ଗୋଟେ ଥିମ୍ରେ ବନଉ। ତ ଏବେ ଦରକାର ଯେମିତି ଗାଁରେ ସ୍ତ୍ରୀ ଲୋକମାନେ ଇଏ କଲାବେଳେ, ଆମର ଅଳତା କଟିଲା ବେଳେ ଏଇଠି ଗୋଟେ ତାଟିଆ ଥାଏ କି ଗୋଟେ କିଛି ଏମିତି ମାନେ ଇଏ ଟାଇପ୍ର ଛୋଟଟେ ଥାଏ। ତ ସେଇ ଟାଇପ୍ର ହେଉଛି ଏଟାକୁ ଆମେ ବନେଇବା। ଇଏ କଲାବେଳେ, ଆମର କଟିଲା ବେଳେ ଏଇଠି ଗୋଟେ ତାଟିଆ ଥାଏ, ମାନେ ଇଏ, ତ ସେଇ ଟାଇପ୍ର ହେଉଛି ଏଟାକୁ ଆମେ ବନେଇବା। ବାସ୍, ସିଏ ଏମିତି ହେଉଛି ଏଠି ବସିବ। ତ ବାସ୍ ଏବେ ରାତି ହେଲାଣି 10ଟା ପାଖାପାଖି। ଆଉ ଆମେ ସବୁ ଯିଏ ଯାହାର ରେଣ୍ଡର ସବୁ ପକେଇକି ଆମେ ସବୁ ଖାଇବା ପାଇଁ ଏବେ ଯିବା। ତାପରେ ଖାଇ ଆସି ସାରିଲା ପରେ ଦେଖାଉଛି ଆଉ କେତେ ହେଲେ ଆଜିକା ଟାର୍ଗେଟ୍ ପୁରା ଆଚିଭ୍ କ୍ରସ୍ କରିଯିବା ଆକ୍ଚୁଆଲି। ବାସ୍ ଏତିକି ଯଦି ଆମେ ଆଉ କମ୍ପ୍ଲିଟ୍ କରିଦେଉଛେ ଏତିକି, ତାହେଲେ ହେଉଛି ଆମର ଟାର୍ଗେଟ୍ ଯାହା ଥିଲା ତାକୁ କ୍ରସ୍ କରିକି ଗୋଟେ ପେଜ୍ ଏକ୍ସଟ୍ରା କରୁଛେ। ଆଉ ଏତିକି ରାତି ଭିତରେ ମୋତେ ଲାଗୁଛି ସେତିକି ରାତି ଲାଗିଯିବ, କାହିଁକିନା ଗୋଟେ ନୂଆ ସିନ୍ ଅଛି, ତ ସେଇଟାକୁ କମ୍ପ୍ଲିଟ୍ କରତେ ହେଲେ ତ ଟାଇମ୍ ଲାଗିବ, ସିନ୍ କ୍ରିଏଟ୍ କରତେ। ତ ଦେଖିବା, ଖାଇ ଆସି ସାରିଲା ପରେ ଯାହା ହେଉଛି ଦେଖିବା। ଆଉ ତ ଏବେ ବାସ୍ ରାତି 2, ଆଉ ଏପଟେ ସବୁ ସିଷ୍ଟମ୍ ସବୁ ଅଫ୍ ହେଇସାରିଲାଣି, ଆଉ ଗୋଟେ ବିଛଣା ଫିଛଣା ବି ହେବ। ତ ବାସ୍ ଆଜି ପାଇଁ ଏତିକି। ଯାହା ବି ମୋର ସିନ୍ ଥିଲା ହେଉଛି କାଲିକା ପାଇଁ, ସେସବୁ ଖାଲି କ୍ୟାରେକ୍ଟର ସବୁ ପ୍ଲେସ୍ କରିଦେଇଛି। ତ କ'ଣ ହେବ କି କାଲି ସକାଳେ କାମ କରିବା ପାଇଁ ଟିକେ ଇଜି ହେବ।
ତ ସେଥିପାଇଁ ହେଉଛି ସବୁ ସିନ୍ ଗୁଡ଼ାକ କ୍ରିଏଟ୍ କରି ରଖିଦେଇଛି। ସବୁ ନୁହଁ, ଗୋଟେ ପେଜ୍ର ପାଖାପାଖି ଯାହା ଅଛି, ଗୋଟେ ପେଜ୍ ନୁହେଁ, ଦୁଇ ତିନିଟାରେ ଆକ୍ଚୁଆଲି ଗୁଡ଼ାଏ ଅଛି କାମ, ତ ରଖିଦେଇଛି। ତ ସେଟା ଦେଲେ ସକାଳୁ ଉଠିଲେ କାମଟା ଟିକେ ଇଜି ହେବ ଆଉ। ତ ବାସ୍, ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କର, ସବସ୍କ୍ରାଇବ୍ କର। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ତ ସେଥିପାଇଁ ହେଉଛି ସବୁ ସିନ୍ ଗୁଡ଼ାକ କ୍ରିଏଟ୍ କରି ରଖିଦେଇଛି। ସବୁ ନୁହଁ, ଗୋଟେ ପେଜ୍ର ପାଖାପାଖି ଯାହା ଅଛି, ଗୋଟେ ପେଜ୍ ନୁହେଁ, ଦୁଇ ତିନିଟାରେ ଆକ୍ଚୁଆଲି ଗୁଡ଼ାଏ ଅଛି କାମ, ତ ରଖିଦେଇଛି।